ମୁଁ ପ୍ରଥମେ ରାଜାବାବୁଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବି, ହାପି ବର୍ଥଡେ ୱିଶ୍ କରିବି। ଆଉ ସିଏ ଏଇ ସ୍ପେଶାଲି ଏବଲ୍ଡ ଚାଇଲ୍ଡମାନଙ୍କ ଭିତରେ ନିଜର ଜନ୍ମଦିନ ଯେହେତୁ ପାଳନ କରିଛନ୍ତି, ଜୀବନ ଜ୍ୟୋତି ସ୍ପେଶାଲି ଚାଇଲ୍ଡ ମାନଙ୍କର ଯେଉଁ ଜନ୍ମଦିନ ପାଳନ କରିଛନ୍ତି ତାଙ୍କ ସ୍କୁଲରେ ଆସି, ସେଥିପାଇଁ କି ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ତାଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇ ପିଲାଙ୍କ ମୁହଁରେ କିଛି କିଛି ହସ ଫୁଟାଇ ପାରିଛନ୍ତି। ଆଉ ଆମକୁ ଏଇ ଆମ ତିନି ମୋ ତିନି ଦୁଇ ଜଣ ଛୋଟ ପିଲାମାନଙ୍କୁ ଡାକିଛନ୍ତି ମୋତେ, ମୋ ସହିତ ଉତ୍ତମ, ଡକ୍ଟର ଉତ୍ତମ, ଡକ୍ଟର ମୋହିତ, ଆମେ ତିନି ଜଣ ଆସି ଛୁଆମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମେ ନିଜେ ନିଜକୁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏମିତି ସମସ୍ତେ ସବୁ ନିଜ ଜନ୍ମଦିନ ନିଜ ଆନିଭର୍ସରୀରେ ପାଳନ କଲେ ପିଲାମାନଙ୍କ ମୁହଁରେ କିଛି କିଛି ଖୁସି ଦେଇପାରିବା, ଆମେ ନିଜେ ବି ଖୁସି କରିପାରିବା। ଆଉ ଏଇଥିରେ ଜୁନାଲ ଆମର ଆଉ ଜଗା ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। Thank you.
ଜୟ ଜଗନ୍ନାଥ। ଆଜି ମୋ ଜନ୍ମଦିନ। ଏଇ ଖୁସିରେ ମୁଁ ସବୁ ବର୍ଷ ଦିଏ ସମସ୍ତଙ୍କୁ। ଏଇ ସ୍କୁଲର ଅନ୍ଧ, ମୂକ, ବଧିର ସ୍କୁଲ ଛୁଆଙ୍କୁ ଖାଇତେ, ସବୁ ଛୁଆଙ୍କୁ ଖାଇତେ ଦିଏ। ତା ସହିତ ଆଜି ନୂଆ ଟାଇପ୍ କରାଗଲା। ସ୍ୱାସ୍ଥ୍ୟ ଉଦୟ ହସ୍ପିଟାଲ ଡକ୍ଟର ସାର୍ମାନେ ଆସିଥିଲେ। ଆସିଲା ପରେ ଆମକୁ ହେଲ୍ଥ ଚେକଅପ୍ କରାଗଲା। ତା ସହିତ ଲୋକଙ୍କୁ ମେଡ଼ିସିନ ବି ଦିଆଗଲା ଫ୍ରିର, ଆଉ ଛୁଆମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଗଲା। ସମସ୍ତେ ଆମେ ସମାଜକୁ କହିବାକୁ ଚାହୁଁଛେ ଯେ ସମସ୍ତେ ଏମିତି କରନ୍ତୁ, ସାଙ୍ଗସାଥି ମିଶିକି ସମସ୍ତଙ୍କୁ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଶିବିର କରନ୍ତୁ ସମସ୍ତେ। ଏଇଟା ଭିନ୍ନ ଆଜ୍ଞା, ନୂଆ ଟାଇପ୍ ଚିନ୍ତା। ମୁଁ ମେଡ଼ିସିନ ଷ୍ଟୋର୍ ଏଠି ଉଦଳା ମୋର ମେଡ଼ିସିନ ଷ୍ଟୋର୍ ଅଛି, ଲକି ମେଡ଼ିସିନ ଷ୍ଟୋର୍। ସେଥିପାଇଁ ଚିନ୍ତା, ଲୋକଙ୍କୁ, ଛୋଟ ଛୁଆ, ତାଙ୍କ ବାପା ମା କେହି ନାହାନ୍ତି, ସେଥିପାଇଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲା, ମେଡ଼ିସିନ ଫ୍ରି ଦିଆଗଲା ଛୁଆମାନଙ୍କୁ। ତା ସହିତ ହେଲ୍ଥ ଚେକଅପ୍ ବି କରାଗଲା।